ନଈ ପଠାରୁ କୁମ୍ଭୀର ଟାଣି ନେଲା ନାବାଳକକୁ। କୁମ୍ଭୀର ପାଟିରେ ଲାଗିଛି ମଣିଷ ମାଂସ। ନଦୀ ପଠାରେ ଲୁଚି ରହି ନେଉଛି ମଣିଷ ଜୀବନ। ପଡ଼ିଛି ଚହଳ। ନଦୀ ପଠାରୁ ନାବାଳକକୁ ଟାଣିନେଲା ମଣିଷଖିଆ କୁମ୍ଭୀର। ମିଳୁନି ନାବାଳକର ପତା। ଏବେ ଫୁଲି ଉଠିଛି ନଦୀ ନାଳ। ବର୍ଷା ପାଣିରେ ନଦୀ ନାଳରେ ଥଳକୂଳ ପାଉନି। ଆଉ ଏତିକି ବେଳେ ମଣିଷଖିଆ କୁମ୍ଭୀର ମଣିଷ ମାଂସ ଖାଇବାକୁ ବିକଳ ହେଉଛି। ନଦୀ ପଠାରେ ମଣିଷ ମାଂସ ଖାଇବାକୁ ଲୁଚି ରହୁଛି। ନାବାଳକକୁ ଟାଣି ନେଇ ଏବେ ଚାରିଆଡ଼େ ଚହଳ ପକାଇ ଦେଇଛି। ନାବାଳକ ନଦୀ କୂଳକୁ ମଇଁଷି ନେଇ ଯାଇଥିବା ବେଳେ କୁମ୍ଭୀର ନାବାଳକକୁ ଟାଣି ନେଇଛି, ଯାହାକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ବର୍ଷା ଦିନେ ଆରମ୍ଭରୁ ଆତଙ୍କ ମଚାଉଛନ୍ତି କୁମ୍ଭୀର। ମଣିଷ ମାଂସ ଲୋଭରେ ହେଉଛନ୍ତି ଡହଳ ବିକଳ। ତେଣୁ ଲୋକେ ଭୟଭୀତ ହୋଇ ନଦୀ ପଠାରୁ ଦୂରେଇ ରହୁଛନ୍ତି। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଅନେକ ସମୟରେ ଜୀବଜନ୍ତୁ ଆକ୍ରମଣ କରିବାର ଭିଡ଼ିଓ ସାମ୍ନାକୁ ଆସିଥାଏ। ନିକଟରେ ସାମ୍ନାକୁ ଆସିଥିବା ଏକ ଖବର ଓ ଭିଡ଼ିଓ ସଭିଙ୍କୁ ଭୟଭୀତ କରିଛି। ଭିଡ଼ିଓଟି ଉତ୍ତରପ୍ରଦେଶର ଗୋଣ୍ଡାରେ ବୋଲି ଜଣାପଡ଼ିଛି। ଏଠାରେ ଘାଗରା ନଦୀରେ ମଇଁଷିମାନଙ୍କୁ ଗାଧୋଇବା ସମୟରେ ଏକ 13 ବର୍ଷୀୟ ନାବାଳକକୁ କୁମ୍ଭୀର ଟାଣି ନେଇଛି। ଭିଡ଼ିଓରେ ଏହି ଘଟଣା କଏଦ ହୋଇଛି। ଗତକାଲିଠାରୁ ନାବାଳକକୁ ଖୋଜାଖୋଜି ଜାରି ରହିଛି, ମାତ୍ର କୌଣସି ସନ୍ଧାନ ମିଳିନାହିଁ, ଯାହାକୁ ନେଇ ପରିବାରର ସମସ୍ତେ ଚିନ୍ତାରେ ଥିବାବେଳେ ଏହି ଘଟଣା ଚାରିଆଡ଼େ ଚହଳ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।